ସାପର ଦାନ୍ତ ଭାଙ୍ଗି ଗିରଫ। ନାଗ ସାପର ଦାନ୍ତ ଭାଙ୍ଗୁଥିବା ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତ ବୀର ବିଶ୍ୱାଳ ଗିରଫ ହୋଇଛି। ସାପକୁ ଧରିବା ପରେ ନେଲକଟର ଯୋଗେ ସାପର ଦାନ୍ତ ଉପାଡ଼ି ଦେଇଥିଲା ଅଭିଯୁକ୍ତ। ଭିଡିଓ ଭାଇରାଲ ପରେ ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାରଙ୍କ ନେତୃତ୍ୱରେ ତଦନ୍ତ ଚଳାଇଛି ବନ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ନାଗସାପର ଦାନ୍ତ ଭାଙ୍ଗିଥିଲା ଯେଉଁ ଅଭିଯୁକ୍ତ, ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ତା ନିକଟରୁ କିଛି ସୂଚନା ମିଳୁଛି କି?
ହଁ, ନିଶ୍ଚିତ ଭାବରେ ଯଦି କହିବା ଯୋଉ ଅଭାବନୀୟ ଘଟଣା, କାରଣ ଗାଁ ଦାଣ୍ଡରେ ଜଣେ ଅଭିଯୁକ୍ତ ଗୋଟିଏ ନାଗ ସାପକୁ ଧରି ଏକ ନେଲକଟର ସାହାଯ୍ୟରେ ତାର ଦାନ୍ତ ଭାଙ୍ଗୁଥିଲା ଏବଂ ଗୋଟି ଗୋଟି କରି ଫୋପାଡୁଥିବା ଭିଡିଓ ଭାଇରାଲ ହେଇଥିଲା। ଏବଂ ଏଇ ଘଟଣା ପରେ ବନ ବିଭାଗ ତଦନ୍ତ ଆରମ୍ଭ କରିଥିଲା ଏବଂ ସେଇ ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତ ଯିଏ ବୀର ବିଶ୍ୱାଳ ଫେରାର ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ବଲାଙ୍ଗୀର ବନ ବିଭାଗ ତଦନ୍ତ କରି ବଲାଙ୍ଗୀର ଡିଏଫଓଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ଚଢଉ ଆରମ୍ଭ କରିଥିଲା। ଏବଂ ବନ ବିଭାଗ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିଛି ଏବଂ ତାକୁ ବର୍ତ୍ତମାନ ବଲାଙ୍ଗୀର ରେଞ୍ଜ ଅଫିସରେ ରଖାଯାଇଛି। ଏହା ସହିତ ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ ଚାଲିଛି। ଯାହା ଆମେ ବନ ବିଭାଗର ଅଧିକାରୀଙ୍କ ସହ କଥା ହୋଇଥିଲୁ, ସେ ଆଉ କିଛି ସମୟ ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବେ କିଭଳି ଭାବରେ ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା। କିନ୍ତୁ ଯୋଉଭଳି ଭାବରେ ଗୋଟିଏ ନାଗ ସାପକୁ ନିର୍ଯାତନା ଦିଆଯାଇଥିଲା ଆମେ କହିପାରିବା, କାରଣ ଗାଁ ଦାଣ୍ଡରେ ସାପର ଦାନ୍ତକୁ ନେଲକଟର ସାହାଯ୍ୟରେ କାଢିବା ଏବଂ ଗୋଟି ଗୋଟି କରି ଦାନ୍ତ ଫୋପାଡ଼ିବା, ଏହି ଭିଡିଓ ଭାଇରାଲ ହେବା କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଯଦି ଦେଖିବା ସାଧାରଣ ଜନତା ଏଇ ଘଟଣା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ବନ ବିଭାଗ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି, ଅଭିଯୁକ୍ତକୁ ଗିରଫ କରିଛି ଏବଂ ବର୍ତ୍ତମାନ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି।
ବିଲକୁଲ, ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଗୋଟେ ପ୍ରକାରର ଇଏ ଭିଡିଓ ଭାଇରାଲ କରିବା ମହଙ୍ଗା ପଡ଼ିଛି ଯୁବକ ଜଣଙ୍କୁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ଆମ ସହିତ ସୂଚନାରେ ରହିଥିଲେ।